ନମସ୍କାର ଓଡ଼ିଶା, ମୋର ପ୍ରୟାସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରି ଆରମ୍ଭ କରୁଛି ଆଜିର ପ୍ରୟାସ। ଆଜିକାଲିର ପିଲାମାନଙ୍କ ପାଇଁ ପିତା ମାତା ଅଭିଭାବକମାନଙ୍କର ଗୋଟିଏ ଅଭିଯୋଗ ଥାଏ ଯେ ଏ ମୋବାଇଲ ରିଲ୍ ଯୁଗରେ ପିଲାମାନେ ପରିବାର ଓ ପାରିବାରିକ ମୂଲ୍ୟବୋଧ ବୁଝିବାରେ ଅସମର୍ଥ ଅଟନ୍ତି। ଆଉ ଏ ମତାମତର ସତ୍ୟତାରେ କୌଣସି ସନ୍ଦେହ ନାହିଁ। ହେଲେ ଆଜିର ଏ ଅଗଣିତ TV channel, social media, YouTube ସମୟରେ ଆସନ୍ତୁ ଗୋଟିଏ ଛୋଟିଆ ଦୃଷ୍ଟି ଆମର ବଡ଼ମାନଙ୍କର ଜୀବନଶୈଳୀ ଉପରେ ପକାଇବା। ପ୍ରଥମେ ଟିଭିରେ ସାପ୍ତାହିକ ଧାରାବାହିକ ପ୍ରସାରିତ ଥିଲା, ଆଉ ପ୍ରତ୍ୟେକଟି କାର୍ଯ୍ୟକ୍ରମର ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ଥିଲା। ତେଣୁ ନିର୍ଦ୍ଧାରିତ ସମୟ ପୂର୍ବରୁ ପରିବାରର ପ୍ରତ୍ୟେକ ସଦସ୍ୟ ନିଜ ନିଜର କାମ ସାରି ଟିଭି ଦେଖିବା ପାଇଁ ବସୁଥିଲେ। ଯେହେତୁ ଟିଭିର ମାତ୍ରା ବହୁ ପରିମାଣରେ କମ୍ ଥିଲା, ତେଣୁ ଗୋଟିଏ ଗୋଟିଏ ଜାଗାରେ ସାହି ପଡ଼ିଶା ପାଖ ଆଖ ଲୋକମାନେ ମିଳିମିଶି ବସି ଟିଭି ପ୍ରୋଗ୍ରାମର ଆନନ୍ଦ ନେଉଥିଲେ। କିନ୍ତୁ ସେ ସମୟ ଆଉ ନାହିଁ। ଟିଭିର ଅଗଣିତ ଚ୍ୟାନେଲ ମଧ୍ୟରୁ ଅନେକ ଚ୍ୟାନେଲ ସ୍ୱତନ୍ତ୍ର ଭାବରେ ଧାର୍ମିକ ଚ୍ୟାନେଲ ଅଟେ। ସକାଳରୁ ରାତି ପର୍ଯ୍ୟନ୍ତ ଚ୍ୟାନେଲଟି କେବଳ ଧାର୍ମିକ ଧାରାବାହିକ, ସିନେମାମାନ ପ୍ରସାରିତ କରିଥାଏ। ଆଉ ଏ ଧାର୍ମିକ ଚ୍ୟାନେଲର ରୀତିମତ ଦର୍ଶକ କେଉଁ ପରିବାରର ଅବସରପ୍ରାପ୍ତ ଅଜା ହୋଇଥାନ୍ତି ତ କେଉଁ ପରିବାରର ଜେଜେ ଓ ଜେଜୀ ହୋଇଥାନ୍ତି। ଧାର୍ମିକ ଚ୍ୟାନେଲର ଦର୍ଶକଙ୍କ ସଂଖ୍ୟା କେବଳ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ମଧ୍ୟରେ ସୀମିତ ନଥାଏ। କେଉଁ ପରିବାରରେ ସ୍କୁଲ କଲେଜ ଯାଉଥିବା ପିଲାମାନଙ୍କର ପିତାମାତା ବି ହୋଇଥାନ୍ତି। ଧର୍ମ ପୁରାଣ ବିଷୟରେ ଏମାନଙ୍କର ପାଣ୍ଡିତ୍ୟ କହିଲେ ନ ସରେ। ଗୋଟିଏ ଶ୍ଲୋକ ଜାଗାରେ 50ଟି ଶ୍ଲୋକ ଆବୃତ୍ତି କରିବାର କ୍ଷମତା ଏମାନଙ୍କ ପାଖରେ ଅଛି। କିନ୍ତୁ ଧର୍ମ ପୁରାଣ ବିଷୟରେ ବିଶେଷ ଆଗ୍ରହ ରଖୁଥିବା 24 ଘଣ୍ଟିଆ ଚ୍ୟାନେଲର ଏଭଳି ଦର୍ଶକମାନଙ୍କର ଉପସ୍ଥିତି ପରିବାରର ଅନ୍ୟ ସଦସ୍ୟମାନେ ବିଶେଷ ଅନୁଭବ କରିପାରିନଥାନ୍ତି। ନାତି ନାତୁଣୀମାନେ ଜେଜେ ଜେଜେଙ୍କ ପାଖରେ ବସି ହସ ଖୁସି ଗପ କରିପାରନ୍ତି ନାହିଁ କି ନାତୁଣୀକୁ କାଖୋଇ ଜେଜି ଆଉ କାଉ କୋଇଲି ଦେଖାଇବା ପାଇଁ ସମୟ ବି ପାଆନ୍ତି ନାହିଁ। ସାହି ଦାଣ୍ଡର ଶୋଭା ଆମର ଏହି ପୁରୁଣା ବୟସ୍କ ଲୋକଙ୍କ ବସା ଉଠା, ଧର୍ମଚର୍ଚ୍ଚା, ଆଲୋଚନାରେ ବଢ଼ିଥାଏ। ଏବେ କିନ୍ତୁ ସେସବୁ ଦେଖିବା ଦୁର୍ଲଭ ହୋଇଯାଇଛି। ନବପିଢ଼ି ଇନଷ୍ଟାଗ୍ରାମରେ ବ୍ୟସ୍ତ ଥିଲାବେଳେ ପୁରୁଣା ପିଢ଼ି ଟିଭି ସାମ୍ନାରେ ରହିଲେ। କୌଣସି ବ୍ୟକ୍ତି ବିଶେଷର ଧାର୍ମିକ ଭାବନାକୁ ଆଘାତ କରିବାର କୌଣସି ଉଦ୍ଦେଶ୍ୟ ଏଠାରେ ମୁଁ ରଖୁନାହିଁ। ସବୁରି ପ୍ରାଣର ଆଧାର ସେ ସ୍ରଷ୍ଟା ଈଶ୍ୱରଙ୍କ ଉପରେ ମୋର ପ୍ରଗାଢ଼ ବିଶ୍ୱାସ ଆଉ ଆସ୍ଥା ଅଛି। ଓଷା, ପୂଜା, ବ୍ରତ ଏସବୁ ଆମ ମାନବ ସମାଜକୁ ଗୋଟିଏ ନୀତି ନିୟମ ଅନୁଶାସନ ଭିତରେ ରଖିଥାଏ। ଧାର୍ମିକ ବ୍ୟକ୍ତିଟିଏ କୌଣସି ଧର୍ମ ବିରୋଧୀ କାର୍ଯ୍ୟ କରିପାରିନଥାଏ। ବ୍ୟକ୍ତିବିଶେଷ କୌଣସି ଧର୍ମର ବି ହୋଇପାରେ। ସଂସାରର ପ୍ରତ୍ୟେକ ଧର୍ମର ଗୋଟିଏ ମୂଳମନ୍ତ୍ର ହେଲା ମାନବ ଧର୍ମ। ଆଚ୍ଛା, ଟିଭିରେ ତ କେବଳ ଧାର୍ମିକ ଚ୍ୟାନେଲ ଆସିନଥାଏ। ଭିନ୍ନ ପ୍ରକାରର ଦର୍ଶକଙ୍କ ପାଇଁ ବିଭିନ୍ନ ସ୍ୱାଦର ଚ୍ୟାନେଲମାନ ସବୁ ଆସିଥାଏ। ଆଉ ଗୋଟିଏ ଚ୍ୟାନେଲର ଉଦାହରଣ ହେଲା ଡେଲି ଧାରାବାହିକ ଚ୍ୟାନେଲ। ଅତି ମାତ୍ରାରେ ଭାବୁକ ବ୍ୟକ୍ତିଗଣ ଏହାର ରୀତିମତ ଦର୍ଶକ ଅଟନ୍ତି। ନିଜ ପରିବାରରେ ଘଟୁଥିବା ଛୋଟ ବଡ଼ ଜୀବନ୍ତ କାହାଣୀର ଅନୁଭବ ନ ନେଇ ଗୋଟିଏ କାଳ୍ପନିକ ପରିବାରର କାହାଣୀରେ ନିଜକୁ ହଜାଇ ଦିଅନ୍ତି। ଆଉ ସର୍ବଦା ବାସ୍ତବ ଜୀବନକୁ ନିଜେ ଦେଖୁଥିବା ଚରିତ୍ର ସହ ମାପ କରି ନିରାଶ ହୋଇଥାନ୍ତି। ତାପରେ ଆମର ଆସିଲେ ଜ୍ଞାନୀ ଦର୍ଶକ। ଏଭଳି ଦର୍ଶକଙ୍କ ପାଇଁ 24 ଘଣ୍ଟିଆ ନ୍ୟୁଜ୍ ଚ୍ୟାନେଲ ସର୍ବଦା ଉପଲବ୍ଧି ଥାଏ। ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡର ସମାଚାର ଉପରେ ଜ୍ଞାନ ରଖୁଥିବା ଏଭଳି ବ୍ୟକ୍ତି ନିଜ ପିଲା ଛୁଆ ଆଉ ତାଙ୍କ ସ୍କୁଲ ପାଠପଢ଼ା ବିଷୟରେ ଅନଭିଜ୍ଞ ଥାଆନ୍ତି। ଏସବୁ ପରେ ଆମର ଫନି କମେଡ଼ି ଚ୍ୟାନେଲ ବି କିଛି କମ୍ ନୁହେଁ। ଦିନଯାକର ବ୍ୟସ୍ତବହୁଳ କାର୍ଯ୍ୟରୁ ବିରତି ନେଇ ବ୍ୟକ୍ତି ଘରକୁ ଫେରିଲା ପରେ ନିଜର ଭାରାକ୍ରାନ୍ତ ମସ୍ତିଷ୍କକୁ ହାଲୁକା କରିବା ଉଦ୍ଦେଶ୍ୟରେ କମେଡ଼ି ଚ୍ୟାନେଲ ସାମ୍ନାରେ ବସିଯାଏ। ଦିନ ଥିଲା, ଦିନଯାକ ଘର ପରିବାରଠାରୁ ଦୂରରେ ରହିଲା ପରେ କାର୍ଯ୍ୟ ଅନ୍ତରେ ଲୋକ ମନରେ ଅନେକ ଉତ୍ସାହ ନେଇ ଘରକୁ ଫେରୁଥିଲା ତାର ସ୍ତ୍ରୀ, ପିଲା, ପରିବାର ବର୍ଗଙ୍କ ସାଥିରେ ସମୟ ଟିକେ କାଟିବା ଉଦ୍ଦେଶ୍ୟରେ। ଦିନର ଅନ୍ତରେ ସ୍ୱାମୀ, ସ୍ତ୍ରୀ, ପିଲା ଛୁଆ ସମସ୍ତଙ୍କୁ ଘରର ଗୋଟିଏ କୋଣରେ ହସଖୁସି କରିବାର ତୁମେ ଜାଣିଥିଲ। ଦିନଯାକର ଭଲମନ୍ଦ ସମସ୍ତ ଘଟଣା ଛୋଟ ବଡ଼ ସବୁ ସମସ୍ତଙ୍କ ଭିତରେ ଆଲୋଚନା ହୋଇଥାଏ। ତା ଭିତରେ ରାଗ, ରୁଷା, ମାନ ଅଭିମାନ ସବୁ ଥାଏ। କିନ୍ତୁ ପ୍ରତିଦିନ ଜୀବନରେ ଭାବର ଆଦାନ ପ୍ରଦାନ ପରସ୍ପର ଭିତରେ ରହୁଥିଲା। ପରସ୍ପରର ସୁବିଧା ଅସୁବିଧା ସହ ପ୍ରତ୍ୟକ୍ଷରେ ସମସ୍ତେ ସଂଯୁକ୍ତ ରହୁଥିଲେ।
ହେଲେ ଏଇ ଟେକ୍ନୋଲୋଜି ଆଉ ଫାଷ୍ଟ ଫରୱାର୍ଡ଼ ସମୟରେ ସେସବୁ ଗୋଟିଏ କଳ୍ପନା ହୋଇ ରହିଯାଇଛି। ଡାଇନିଂ ଟେବୁଲ ଉପରେ ଯଦି ବା ସମସ୍ତେ ବସି ଖାଇବାର ନିୟମ ରଖାଯାଇଛି, ତା ସହିତ ଫୋନ୍କୁ ଟେବୁଲ ଉପରେ ରଖି ସେ ନିୟମର ଉଦ୍ଦେଶ୍ୟକୁ ପାଳନ କରାଯାଉନାହିଁ। ଅତି ଇମ୍ପୋର୍ଟାଣ୍ଟ ମେଲ୍ର ଚେକିଂ ଉଦ୍ଦେଶ୍ୟରେ ବାରମ୍ବାର ପିତାମାତାଙ୍କର ଆଖି ବା ହାତ ଫୋନ୍ ଉପରେ ଥାଏ। ମୋଟାମୋଟି ଭାବରେ କହିବାକୁ ଗଲେ ଆମେ ବଡ଼ମାନେ ବି ଟିଭି, ଫୋନ୍ ବ୍ୟବହାର କ୍ଷେତ୍ରରେ କିଛି ସମୟ ସୀମା ଆଉ ନିୟମ ବି ରଖିବା ଉଚିତ। ନିଶ୍ଚିନ୍ତ ଭାବରେ ଫୋନ୍, ଟିଭି, ଟେକ୍ନୋଲୋଜି ବିନା ଆମର କୌଣସି କାମ ଏବେ ହେବ ନାହିଁ। ସମୟ ସାଥିରେ ଚାଲିବାକୁ ହିଁ ପଡ଼ିବ। କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଶୃଙ୍ଖଳିତ ନିୟମ ଭିତରେ ଆମକୁ ରହି ଏସବୁର ବ୍ୟବହାର କରିବାକୁ ପଡ଼ିବ। ମିଳିମିଶି କଥାବାର୍ତ୍ତା, ଗୋଟିଏ ବିଷୟ ଉପରେ ଆଲୋଚନା, ହସ ଖୁସି ଗପ ମାଧ୍ୟମରେ ହିଁ ପାରିବାରିକ ସମ୍ବନ୍ଧ ସୁଦୃଢ଼ ହୋଇଥାଏ। ଯଦି ପିଲା ଆମର ପରିବାରଠାରୁ ଦୂରେଇ ଯାଉଛନ୍ତି ବୋଲି ଆମ ମନରେ ଭୟ ରହୁଛି, ତେବେ ଆମକୁ ବି ଗୋଟିଏ ସୀମା ଭିତରେ ରହି ଟେକ୍ନୋଲୋଜିର ବ୍ୟବହାର କରିବାକୁ ପଡ଼ିବ। ଆଜିର ପ୍ରୟାସଟିକୁ ଏଇଠାରେ ବିରାମ ଦେଇ ଆସନ୍ତା ପ୍ରୟାସର ପ୍ରତିଶ୍ରୁତି ନେଇ ରହୁଛି। ନମସ୍କାର।